ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦୁଇଟା ମକ୍ ଟେଷ୍ଟ ଆଲୋଚନା କରିଥିଲେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ, ଠିକ୍ ଅଛି। ଆଜି ଆମେ ଦେଖିବା ଥାର୍ଡ଼ ମକ୍ ଟେଷ୍ଟ ଆଜି ଆମର ଅଛି। ତ ତାହାକୁ ଆଜି ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ହେଇଛି ନା, ନିମ୍ନ କଥନ ଗୁଡ଼ିକୁ ପଢ଼, କେଉଁଟା ଠିକ୍ କୁହ। ବୃଦ୍ଧି କ'ଣ ନା ଶିଶୁର ଆକାର, ଅଙ୍ଗର ଆକାର ବଢ଼ିକୁ ବୃଦ୍ଧି କୁହାଯାଏ, ଜାଣିଛନ୍ତି ଏଇଟା ଆପଣ, ତ ଠିକ୍ ହେବ। ବିକାଶ କ'ଣ ନା ଶିଶୁର ଶାରୀରିକ, ସାମାଜିକ, ମାନସିକ, ଆବେଗିକ ଦକ୍ଷତା ଗୁଡ଼ିକ ଯେଉଁ ବଢ଼ା ତା ବିକାଶ ପରିବର୍ତ୍ତନ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ? ଫାଷ୍ଟ ଦୁଇଟା, ସେକେଣ୍ଡ ଠିକ୍ ନା? ତ ଅପସନ୍ କ'ଣ? ଅପସନ୍ ନମ୍ବର 3, ଉଭୟ ଫାଷ୍ଟ I ଏବଂ ଡବଲ୍ I ଠିକ୍ ଅଛି। ହେଲା, କହିଲା ଏମାନଙ୍କ ମଧ୍ୟରୁ କେଉଁଟା ମୋର ବ୍ରୋନଫେନ୍ ଯେଉଁ ବ୍ରେନର ଥିଲେ, ହେଲେ କି ତାଙ୍କର ଯେଉଁ ଇକୋଲୋଜିକାଲ ସିଷ୍ଟମ୍ ସେ ବାହାର କରିଥିଲେ, ତ ସେଥିରେ କେଉଁଟା ସଂଜ୍ଞାନାତ୍ମକ ବିକାଶକୁ ପ୍ରଭାବିତ କରିନଥାଏ? ଦେଖନ୍ତୁ, ଆମର ଯେଉଁ ବ୍ରୁନର ଥିଲେ ନି କି, ତାଙ୍କର ବ୍ରେନର ଯେଉଁ ଥିଲେ, ସରି, ବ୍ରୁନର ନୁହେଁ, ବ୍ରେନର ହେଲା, ବ୍ରୋନଫେନ୍ ବ୍ରେନର ଲେଖିଦେଉଛି, ବ୍ରୋନଫେନ୍ ବ୍ରେନର, ଠିକ୍ ଅଛି, BRENNER, ଠିକ୍ ଅଛି। ସିଏ ବାହାର କରିଥିଲେ କ'ଣ ଆମର ନା ଇକୋଲୋଜିକାଲ ସିଷ୍ଟମ୍। କ'ଣ ବାହାର କରିଥିଲେ? ଇକୋଲୋଜିକାଲ ସିଷ୍ଟମ୍ ଉପରେ ସେ ବାହାର କରିଥିଲେ, ହେଲା। ତ ସେ ପିଲା ଚାଇଲ୍ଡ ଥିଲା ଏଇଠି, ଦେନ୍ ଗୋଟେ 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 ଆମର ସିଷ୍ଟମ୍ ଉପରକୁ ସେ ଏମିତି କରିଥିଲେ, ହେଲା। ତ ତାଙ୍କର ସିଷ୍ଟମ୍ ଥିଲା ଆପଣଙ୍କର micro system, meso system, exo system, macro system, chrono system, ପାଞ୍ଚଟା ସିଷ୍ଟମ୍ ଥିଲା। ତ meso system, micro system, strata system ଲେଖିନି କି କରିନଥାଏ, କାହିଁକିନା ଷ୍ଟ୍ରାଟା ସିଷ୍ଟମ୍ କିଛି ନଥିଲା। ତ ଅଲଗା କେଉଁଟା ହେଉଛି? ଷ୍ଟ୍ରାଟା ସିଷ୍ଟମ୍, ବୁଝିହେଉଛି? ନିମ୍ନୋକ୍ତ ମଧ୍ୟରୁ କିଏ ଗେଷ୍ଟାଲ୍ଟ ଶିକ୍ଷା ସିଦ୍ଧାନ୍ତରେ ଜଣେ ପ୍ରବକ୍ତା ନୁହନ୍ତି? ଗେଷ୍ଟାଲ୍ଟ ମତବାଦ ଆପଣ ଜାଣିଥିବେ, ନୁହେଁ କି? ତ ପ୍ରବକ୍ତା ନୁହନ୍ତି କିଏ ନା ଆମର ପ୍ରଥମେ ଆସୁଛି ମ୍ୟାକ୍ସ ୱର୍ଥମେୟର, ଇଏ ଥିଲେ। ଓଲ୍ଫ ଗ୍ୟାଙ୍ଗ କୋହଲରେ ଜଣିଏ ବ୍ୟକ୍ତି, ଏ କୋହଲର ଓଲ୍ଫ ଗ୍ୟାଙ୍ଗ ଲେଖିଛି ନା, ତାଙ୍କ ନାଁ ଆକ୍ଚୁଆଲି ହେଉଛି କ'ଣ ନା ଓଲ୍ଫ ଗ୍ୟାଙ୍ଗ କୋହଲର, ଇଏ ଥିଲେ। କୋହଲର ବିଷୟରେ ଆପଣ ଜାଣିଥିବେ। ଆଉ ଯେଉଁ ଥିଲେ କୋଫକା, ସିଏ ଥିଲେ କିଏ ନା କର୍ଟ କୋଫକା, କର୍ଟ କୋଫକା, ଠିକ୍ ଅଛି। ଏଠି ଫ୍ରାନ୍ସ କାଫକା ଲେଖିଛି, ଇଏ ନୁହେଁ। ତ ଅଲଗା କିଏ ହେବ? ଅପସନ୍ ନମ୍ବର 3, ହେଲା। ନେକ୍ସଟ, ତାପରେ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଗୋଟିଏ ଶିଶୁର ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରେ ନାହିଁ? ଦେଖନ୍ତୁ, ବୃଦ୍ଧି ଆଉ ବିକାଶ ଦୁଇଟା କଥା ଏଠି କହିଛି। ପରିବାର, ପରିବେଶ, ପରିବାରର ପରିବେଶ ବୃଦ୍ଧି ଦୁଇ ପ୍ରଭାବିତ କରିଥାଏ ଏଟା। ଶାରୀରିକ ରୂପ, ଶିକ୍ଷାର ମାନ, ପୋଷଣର ମାନ। ଦେଖନ୍ତୁ, ଯଦି ଆମେ କହିବା ବୃଦ୍ଧି ଆଉ ବିକାଶକୁ ପ୍ରଭାବିତ କରେ ନାହିଁ ଦୁଇଟାକୁ, ଇଏ ଦୁଇଟା ପ୍ରଭାବିତ କରେ, ଶିକ୍ଷା ତ ପ୍ରଭାବିତ କରେ, ପ୍ରଭାବିତ କରେ ନାହିଁ କେଉଁଟା ନା ଶାରୀରିକ ରୂପ। ଅଲଗା କ'ଣ? ଅପସନ୍ ନମ୍ବର 2 ହେଉଛି ଆର ଅଲଗା ହେବ, ଠିକ୍ ଅଛି। ଜୀବର ସାମାଜିକ ବ୍ୟବହାର ସମ୍ପର୍କରେ କିଏ ଅହମ ସିଦ୍ଧାନ୍ତ ଦେଇଥିଲେ? ଅହମ ସିଦ୍ଧାନ୍ତ ମାନେ ଆପଣଙ୍କର theory of self theory, self theory, theory of self ଯେଉଁଟା ଆମର ମଧ୍ୟ କୁହାଯାଏ, ଏଇଟା ଦେଇଥିଲା ଆମର କିଏ ନା ସିଏ ଥିଲେ ଆମର ଜଣେ, ଏଇଟା ବିହେଭିୟରିଜିମ୍ ଉପରେ ସିଏ ଆକ୍ଚୁଆଲି ଥିଲେ। ତାଙ୍କ ନାଁ ମନେ ରଖିଥିବେ, ଜର୍ଜ ହବର୍ଟ ମିଡ୍। କିଏ ଥିଲେ? ଜର୍ଜ ହବର୍ଟ ମିଡ୍, ହେଲା କି? ସିଏ କହିଥିଲେ ଯେ ପିଲାଟି ବା ଲୋକମାନେ ନିଜର ସେଲ୍ଫ ଇମେଜକୁ ମାନେ ଡେଭଲପ୍ କରିପାରିବେ ଅନ୍ୟ ଲୋକମାନଙ୍କ ସହ ଇଣ୍ଟରାକ୍ସନ୍ କରିକି, କମ୍ୟୁନିକେସନ୍ କରିକି, ହେଲା। ତ ସେଇଟା ହେଉଛି ଥିଓରି ଅଫ୍ ସେଲ୍ଫ, ଦେଇଥିଲେ କିଏ? ଜର୍ଜ ହବର୍ଟ ମିଡ୍, ମନେ ରଖିଥିବେ, ହେଲା। ନେକ୍ସଟ 6 ନମ୍ବର, ଶିଶୁର ସମ୍ବେଦୀକାରକ ସ୍ତରରେ କେଉଁଟା ଠିକ୍? ସମ୍ବେଦୀକାରକ ମାନେ ସେନ୍ସରି, ଯେଉଁ ସେନ୍ସ ଅର୍ଗାନ, ଛୁଇଁକି ଟଚ୍ କରିକି ପୁରା ଯେଉଁଟା ଜାଣୁଥିବ, ହେଲା। ପ୍ରଥମ ଯେଉଁ ରହୁଛି ଆପଣଙ୍କର ଯେଉଁ ପିଆଜେଙ୍କର ଥିଓରିରେ। ତାର୍କିକ ଭାବରେ ତର୍କ କଥାଟି କେଉଁଟା ହେଲା? ଅମୂର୍ତ୍ତ ଚିନ୍ତନ ତ ଆସିବ ନାହିଁ, 0ରୁ 3 ବର୍ଷ ପିଲା ଯେ ବା 2ରୁ 3 ବର୍ଷ ଭିତରେ ପିଲା ଯେ, କେଉଁଠୁ ଆସିବ? ଜନ୍ମ ସମୟରେ ପେଶୀୟ ପ୍ରତିକ୍ରିୟା ଯେମିତି ଚୁଚୁମିବା, ଇଏ ସହ ଅଧିକ ବା କମ୍ ମାତ୍ରାରେ ଏଇଟା ହେଇପାରିବ। ତାପରେ ଅନ୍ୟ ଜଣଙ୍କର ଦୃଷ୍ଟିକୋଣକୁ ଜାଣିବା, ଅନ୍ୟ ଜଣଙ୍କର ଦୃଷ୍ଟିକୋଣକୁ 3 ବର୍ଷର ପିଲା କ'ଣ ଜାଣିବ? ଜାଣିପାରିବନି। ଉପାୟ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ମନରେ ଚିତ୍ର ପିଲା ନିଜେ ସୃଷ୍ଟି କରିବ ନା ହେବନି। ତ ଅଲଗା କେଉଁଟା ହେବ? ଛୋଟ ଛୁଆ ନା, ଏଇଟା ଅପସନ୍ 2 ହେବାର କରେକ୍ଟ ଆନ୍ସର୍, ବୁଝିହେଉଛି? ନେକ୍ସଟ, ତାପରେ ପ୍ରଶ୍ନ 7 ନମ୍ବର କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଣ୍ଟେସରୀ ଶିକ୍ଷା ପଦ୍ଧତିର ଏକ ସିଦ୍ଧାନ୍ତ ନୁହେଁ? ମଣ୍ଟେସରୀ ଶିକ୍ଷା ପଦ୍ଧତିର ସିଦ୍ଧାନ୍ତ ନୁହେଁ କହୁଛି, ନୁହେଁ କେଉଁଟା? ମଣ୍ଟେସରୀ ଶିକ୍ଷା ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍, ମନେ ରଖିଥିବେ, ହେଲା। ସ୍ୱନିର୍ଦ୍ଦେଶିତ ବିକାଶ ପାଇଁ ପ୍ରତି ପିଲା ନିଜସ୍ୱ ଆନ୍ତରିକ ମାର୍ଗଦର୍ଶନ ଥାଏ, ଇଏ ତାର ତ ରହୁଛି, ଇଏ ଠିକ୍ ହେବ, ହେଲା। ତାପରେ ଦେଖିବା, ଶିକ୍ଷକଙ୍କ ମାର୍ଗଦର୍ଶକ ହିସାବରେ କାମ କରନ୍ତି, ଇଏ ବି ଠିକ୍, ଟିଚର ଫେସିଲିଟେଟର ନା। ପିଲାମାନଙ୍କୁ ସୂଚନାତ୍ମକ ଖେଳନା ଶ୍ରେଣୀଗୃହରେ କିପରି ବ୍ୟବହାର କରାଯାଇପାରିବ, ଖେଳି ହେବ, ଏହା ବି ଠିକ୍ ଅଛି। ପିଲା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା କେଉଁଠି ହେବ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ତ ଏଇଟା ଅଲଗା ରହୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ 4 ହେବ, ନୁହେଁ କି?
ପ୍ରଯତ୍ନ ପ୍ରମାଦ ପ୍ରତିକ୍ରିୟା ପ୍ରକ୍ରିୟା କେଉଁଟା ଅଛି? ପ୍ରଯତ୍ନ ପ୍ରମାଦ ମାନେ ଆପଣ ଜାଣିଥିବେ ଟ୍ରାଏଲ୍ ଏରର୍, ଥର୍ଣ୍ଡାଇଙ୍କର ଚେଷ୍ଟା କର, ଟ୍ରାଏଲ୍ କର, ଏରର୍। ଥିଓରି ଅଫ୍ କନେକ୍ସନ୍ ଯେଉଁଟା ଆମର କୁହାଯାଏ, ସଂଯୋଗବାଦ ମଧ୍ୟ କୁହାଯାଏ, ଷ୍ଟିମୁଲସ୍ ରେସ୍ପନ୍ସ ଉପରେ ସଂଯୋଗ ହୋଇଥାଏ, ନୁହେଁ କି? ତ ବାକ୍ସରେ ସବୁ ବଲ ରଖିବା ପାଇଁ 2 ବର୍ଷର ପିଲା ଅନେକ ଥର ଚେଷ୍ଟା କରିଛି। ୟେସ୍, ବହୁତ ଥର ଚେଷ୍ଟା କରିଛି, ସଫଳ ଫାଷ୍ଟ ବିଫଳତା ମିଳିବ, ଦେନ୍ ତାପରେ ସଫଳତା ଆସିବ, ଯେଉଁଟା କହିଥିଲା ଥର୍ଣ୍ଡାଇଙ୍କର ଯେଉଁ ଥିଲା, ଯେଉଁ ଆପଣ ଏ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ନୁହେଁ କି? ମୂଷା ଯେଉଁ ଏକ୍ସପେରିମେଣ୍ଟ ଥିଲା, ବିଲେଇ ଏକ୍ସପେରିମେଣ୍ଟ କରାହେଇଥିଲା, ହେଲା। ଏକ 5 ବର୍ଷର ପିଲା ନିଜ ଖାଦ୍ୟ ନିଜେ ଖାଇବ ନା। 10 ବର୍ଷ ପିଲା ବିଦ୍ୟାଳୟ ଯିବା ପ୍ରସ୍ତୁତ ନା। 7 ବର୍ଷ ପିଲା ବହି ପଢ଼ିବ ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 1 ହେବାର କରେକ୍ଟ ଆନ୍ସର୍। ପ୍ରସିଦ୍ଧ ଲୋକବାଣୀ କ'ଣ କହିଛି? ଅଭ୍ୟାସ ହିଁ ଜଣେ ବ୍ୟକ୍ତିକୁ ନିପୁଣ କରାଇଥାଏ। କେଉଁ ଥିଓରି? ପ୍ରଯତ୍ନ ପ୍ରମାଦ ଥିଓରି ପୁରା। ଏବେ ବର୍ତ୍ତମାନ ଚିନ୍ତା କଲେ ଅଭ୍ୟାସ କରିବା, ସକ୍ସେସ୍ ମିଳିବ। ଫାଷ୍ଟ ଫେଲୁଅର୍ ମିଳୁଥିବ, ଦେନ୍ ତାପରେ ସକ୍ସେସ୍ ମିଳିବ। କିଏ ହେବ? ପ୍ରଯତ୍ନ ପ୍ରମାଦ ଲେଖିଛି ନା ଅପସନ୍ ନମ୍ବର 1, ଠିକ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଚରଣଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହକୁ ଦର୍ଶାଏ ନାହିଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହକୁ ଦର୍ଶାଏ ନାହିଁ, କେଉଁଟା ଦର୍ଶାଏ ନାହିଁ? ନା ପିଲାମାନେ ଦଳଗତ ଭାବରେ ପ୍ରକଳ୍ପ କାର୍ଯ୍ୟରେ ଲିପ୍ତ ରହନ୍ତି, ଏ ତ ଶିକ୍ଷା କୈନ୍ଦ୍ରିକ ଦର୍ଶାଏ, ନୁହେଁ କି? ପଢ଼ା ହେଉଥିବା ବିଷୟ ଶିକ୍ଷକ ନୋଟ୍ ଡାକନ୍ତି ନା, ଶିକ୍ଷକ କାହିଁକି ନୋଟ୍ ଡାକିବେ? ତ ଏଇଟା ତ ଆସିବନି ନା। ଶ୍ରେଣୀଗୃହରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା, ରୁବ୍ରିକ୍ସ, ସ୍କୋର ବୋର୍ଡ଼ ରଖିବା, ଇଏ ରହିଥାଏ। ପିଲାମାନେ ବିଭିନ୍ନ ଦଳରେ ଭାଗ ନେବା, ଇଏ ବି ରହିଥାଏ। ତ ଯେଉଁ ନୋଟ୍ ଡାକିବା ନଥାଏ, ତ ଅଲଗା କିଏ ହେବ? ଅପସନ୍ 2, ଠିକ୍। ତାପରେ ହେଲା ପ୍ଲାକାର୍ଡ଼, ଆଉ କ'ଣ କହିଲା? ପପ୍ସିକଲ୍ ଷ୍ଟିକ୍ସ। କ'ଣ ଦେଇଛି? ପ୍ଲାକାର୍ଡ଼, ପପ୍ସିକଲ୍ ଷ୍ଟିକ୍ସ, ଯେଉଁ ପପ୍ସିକଲ୍ ହେଲା ଷ୍ଟିକ୍ସ ଯେଉଁ ଅଛି, ହେଲା କି? ଚାର୍ଟ ଗୁଡ଼ିକ ବ୍ୟବହାର କରିବା ପାଇଁ କେଉଁ ପ୍ରକାର ଶିକ୍ଷଣ ଶୈଳୀ ବ୍ୟବହାର କରାଯାଇଥାଏ? ସ୍ଥାନ ସମ୍ବନ୍ଧୀୟ, ଶବ୍ଦଜାତୀୟ, ଗତି ସମ୍ବନ୍ଧୀୟ, ମୌଖିକ। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ଅପସନ୍ ନମ୍ବର 4 ହେଉଛି କ'ଣ ନା ମୌଖିକ, ଗତି ସମ୍ବନ୍ଧୀୟ, ଠିକ୍ ଅଛି। ଆହୁରି ମଧ୍ୟ ଗୋଟେ ମନେ ରଖିଥିବେ, ଗୋଟେ ଆସେ, ତାକୁ ମେ ବି ଲଲିପପ୍ ଷ୍ଟିକ୍ କୁହନ୍ତି ଏମିତି। ଲଲିପପ୍ ଷ୍ଟିକ୍ ଏଟା ସ୍କୁଲରେ ମଧ୍ୟ ୟୁଜ୍ ହୋଇଥାଏ, ମୁଁ ଠିକ୍ସେ କହିପାରିବି, ମେ ବି ଲଲିପପ୍ ଷ୍ଟିକ୍, ୟେସ୍। ସେ ଯେଉଁ ଲଲିପପ୍ ଷ୍ଟିକ୍ ଆମର ୟୁଜ୍ ହୋଇଥାଏ ନା ପିଲାମାନଙ୍କୁ ମାନେ ବାଛିବା ପାଇଁ, ମାନେ ଫାଷ୍ଟ ଥର ଆମେ ଗୋଟେ କୋଶ୍ଚେନ୍ ପଚାରିଲେ ପିଲା ଲଲିପପ୍ ଷ୍ଟିକ୍ ଉଠେଇଲେ, ତା ମାନେ ଜାଣିବା କ'ଣ ଯେ ମାନେ ଅନ୍ୟମାନଙ୍କୁ ବାଛିବା ପାଇଁ, ହଁ ତୁ ସେ ଆନ୍ସର୍ଟା କହ, ସେଇଟା ମଧ୍ୟ ସ୍କୁଲରେ ୟୁଜ୍ ହୋଇଥାଏ। ତା ପାଇଁ ମୁଁ ଅଲଗା କ୍ଲାସ୍ କରିଦେବି ଅବଶ୍ୟ, ଏଇ OTET ସରିସାରୁ ଦେନ୍ ତାପରେ କ୍ଲାସ୍ ଦେଇ ପୁରା ଡିଟେଲିଂ କ୍ଲାସ୍ ପୁରା କରାଯିବ, ପୁରା ସବୁ ଏ ଟୁ ଜେଡ଼୍ ସବୁ କ୍ଲାସ୍ କରାଯିବ, ହେଲା। କହିଲା ବ୍ଲୁମଙ୍କର ବିଭାଗୀକରଣ, ବ୍ଲୁମଙ୍କର ବର୍ଗୀକରଣ ପୁରା ଇଜି, ଜ୍ଞାନବୋଧ ପ୍ରୟୋଗ ଥିଲା, ତାପରେ ବିଶ୍ଳେଷଣ, ଦେନ୍ ସଂଶ୍ଳେଷଣ, ମୂଲ୍ୟାୟନ। ଅପସନ୍ 1 ହିଁ ହେବାର କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ, ଆପ୍ରେକ୍ସିଆ। ଆପ୍ରେକ୍ସିଆ ହେଉଛି ଆମର ଗୋଟେ ବ୍ରେନ୍ ଡିସଅର୍ଡ଼ର ଗୋଟେ ଆକ୍ଚୁଆଲି ଏଟା ଥାଏ, ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ ମୁଖ୍ୟତଃ। ଏଥିରେ କ'ଣ ଥାଏ କହିଲେ ନା ପିଲାମାନେ ଯେଉଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ମାନେ କୋର୍ଡ଼ିନେସନ୍, ବ୍ରେନ୍ର କୋର୍ଡ଼ିନେସନ୍ ସହିତ ଅଙ୍ଗ ପ୍ରତ୍ୟଙ୍ଗର ମୁଭମେଣ୍ଟରେ ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଠିକ୍ ଅଛି। ଯେତେବେଳେ କୁହାଯାଏ କାର୍ଯ୍ୟ କରିବାକୁ ଚାଳନା କରିବା ପାଇଁ ପେଶୀୟ ଯୋଜନା କରିବାରେ ଅସୁବିଧା ହୋଇଥାଏ, ଏଇଟା ରହୁଛି ଆସିଛି ଠିକ୍ ଆନ୍ସର୍। ଅନ୍ୟ ଅପସନ୍ ଦେଖିବା କ'ଣ ଦେଇଛି। ଏହି କାର୍ଯ୍ୟକୁ ବିଚାର କରିବାରେ ଅସମର୍ଥ ହୋଇପାରେ, ବହୁସ୍ତରୀୟ କାର୍ଯ୍ୟ ଅସମର୍ଥ ନା, କଢ଼ା ବାରମ୍ବାର ହେଉଥିବା ବ୍ୟବହାର ଗୁଡ଼ିକ ସହ ସାମାଜିକ ଆଦାନ ପ୍ରଦାନ ନା, ଏଟା ହେବନି। ସାଧାରଣ ଆକୃତି ଗୁଡ଼ିକ ଯଦି ଇଣ୍ଟରସେକ୍ଟ ନା, ଏଟା ହେବନି। ଏଇଟା ଆପ୍ରେକ୍ସିଆ ଅର୍ଥ ହେଉଛି ସେଇଟା। ଗୋଟେ ମିନିଟ୍, ଓକେ, 13 ନମ୍ବର ପୁରା ଆପ୍ରେକ୍ସିଆର ଆକ୍ଚୁଆଲି ଅର୍ଥ ହେଉଛି ହିଁ ସେଇଟା ଯେ କ'ଣ, ଏଇ କାର୍ଯ୍ୟ କରିବାକୁ ଚାଳନା କରିବା ପାଇଁ ପେଶୀୟ ଯୋଜନା କରିବାର ଅସୁବିଧା ଥାଏ। ଅପସନ୍ ନମ୍ବର 1 ହେବାର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ, ତାପରେ ଜଣେ ଶିକ୍ଷକ ତାଙ୍କ ପ୍ରାକ ପ୍ରାଥମିକ ଶ୍ରେଣୀରେ ସମସ୍ତ ଝିଅଙ୍କୁ କହିଲେ ତୁମେ ଗୋଲାପୀ ପିନ୍ଧିବାକୁ ଆସ, ପୁଅଙ୍କୁ କହିଲେ ତୁମେ ନୀଳ ପିନ୍ଧିବାକୁ କହିଲେ, ଯେ ଝିଅ ପିଲାଙ୍କୁ କହିଲେ ତୁମେ ଗୋଲାପୀ କଲର୍ ଡ୍ରେସ୍ ପିନ୍ଧ, ପୁଅ ପିଲାଙ୍କୁ କହିଲେ ନୀଳ କଲର୍ ଡ୍ରେସ୍ ପିନ୍ଧ, ଏଟା କ'ଣ ଦର୍ଶାଇଥାଏ? ଶିକ୍ଷକଙ୍କର ଲିଙ୍ଗଗତ ପକ୍ଷପାତିତା ଦର୍ଶାଏ ମନୋଦଶା, ଏଇଟା ହିଁ ଦର୍ଶାଇଥାଏ। ନା ଲିଖିତ ଝିଅମାନଙ୍କୁ ଗୋଲାପୀ ଭଲ ଲାଗେ, ପୁଅ ନୀଳ, ନା ଏଟା ହେବ ନାହିଁ। ଗୋଲାପୀ ଯାହାକି ଅଧିକ କୋମଳ ଓ ଲଳିତ ହୋଇଥାଏ, ସେଥିପାଇଁ ଝିଅକୁ ସୁନ୍ଦର ଦିଶେ, ନା ଏଟା ହେବନି। ପୁଅ ଝିଅ ଭିନ୍ନ ଭିନ୍ନ ରଙ୍ଗରେ ଥାଆନ୍ତି, ତେବେ ଶିକ୍ଷକ ଚିହ୍ନିବାରେ ଅସୁବିଧା, ନା ଏଟା ହେବନି। ଏଟା ପକ୍ଷପାତିତା ଶିକ୍ଷକଙ୍କର, ଯେ ତୁମେ ପୁଅଙ୍କୁ କହିଲେ ତୁମେ ନୀଳ ଡ୍ରେସ୍ ପିନ୍ଧ, ଝିଅଙ୍କୁ କହିବେ ତୁମେ ଗୋଲାପୀ ଡ୍ରେସ୍ ପିନ୍ଧ, ଏଟା ପକ୍ଷପାତିତା ମନୋଭାବ। ତ ଅଲଗା କେଉଁଟା ଅପସନ୍ 1 ହେବାର କରେକ୍ଟ ଆନ୍ସର୍, ବୁଝିହେଉଛି? ନେକ୍ସଟ, ତାପରେ 15 ନମ୍ବର କ'ଣ କହିଲା? ସେକ୍ସ ଆଉ ଜେଣ୍ଡର ମଧ୍ୟରେ ଡିଫରେନ୍ସ କ'ଣ? ଏଇଟା ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ସେକ୍ସ ହେଉଛି ଆମର ବାୟୋଲୋଜିକାଲ ଏଣ୍ଟିଟି, ମନେ ରଖିଥିବେ ସବୁବେଳେ ବାୟୋଲୋଜିକାଲ ଏଣ୍ଟିଟି। ଜେଣ୍ଡର ହେଉଛି ଆମର ସୋସିଆଲ, ସାମାଜିକ ସ୍ତରରେ ଆମେ ୟୁଜ୍ କରନ୍ତି କ'ଣ ଆମର ଜେଣ୍ଡର ଆମେ ୟୁଜ୍ କରନ୍ତି, ହେଲା।
ତ ଦେଖିବା କୋଉଟା ଠିକ୍ ନୁହେଁ କେଉଁଠି। ସେକ୍ସ ହେଉଛି ଜୀବ ବୈଜ୍ଞାନିକ ଧାରଣା ଯାହା ଜୀବ ବୈଜ୍ଞାନିକ ଗୁଣାବଳୀ ପର୍ଯ୍ୟବେସିତ। ଜେଣ୍ଡର ହେଉଛି ବ୍ୟକ୍ତିଗତ ସାମାଜିକ ସହବାସ ବାସ, ଏଇଟା ଆସୁଛି, ଏଟା ତ ଅଟେ। ସେକ୍ସ ହେଉଛି ଶାରୀରିକ, ଜେଣ୍ଡର ହେଉଛି ବିଭାଗ, ଯେନେ ପୁରୁଷ ମହିଳାକୁ ମେଲ୍ ଫିମେଲ୍ ଭାବରେ ବଣ୍ଟାଯାଇଛି, ଇଏ ବି ରହିବ। ଜେଣ୍ଡର ହେଉଛି ଏକ ଜୈବିକ ବିଭାଗୀକରଣ ଯାହା ମୁଖ୍ୟତଃ ସହବାସରେ ଦର୍ଶାଏ। ସେକ୍ସ ହେଉଛି ଜୈବିକ ସହବାସରେ ସାମାଜିକ, ଇଏ ବି ରହିବ। କୌଣସି ଅନ୍ତର ନାହିଁ, ସେକ୍ସ ଜେଣ୍ଡର ସମାନ ନା, ନା ସେକ୍ସ ଜେଣ୍ଡର ସମାନ ନୁହେଁ, ଅଲଗା। ଅପସନ୍ 4 ହେବାର କରେକ୍ଟ ଆନ୍ସର୍ ହେଲା। 16 ନମ୍ବର, ଜଣେ ଶିକ୍ଷକ ଶ୍ରେଣୀଗୃହକୁ କିପରି ବହୁ ବୁଦ୍ଧିମତ୍ତା ସମ୍ପନ୍ନ କରିବେ? ବହୁ ବୁଦ୍ଧିମତ୍ତା କିପରି କରିବେ? ଶକ୍ତି ସମ୍ବନ୍ଧୀୟ ବିଭିନ୍ନ ବୌଦ୍ଧିକ ଦକ୍ଷତା ଆଧାରରେ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବଣ୍ଟନ କରିବା ସହିତ ବିଷୟବସ୍ତୁ ସହ ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଇବେ। ଏଟା ତ ରହୁଛି ତାର ଠିକ୍ ଆନ୍ସର୍, ଏଇଟା ହିଁ ରହୁଛି। ଅନ୍ୟ ଅପସନ୍ ଦେଖିବା। ପ୍ରତି ପିଲାର ଶିକ୍ଷଣ ଶିଖିବା ପ୍ରକ୍ରିୟା ପାରମ୍ପରିକ ଶିକ୍ଷଣ ଭୁଲ ହେବ ନାହିଁ। ପୁରା ଶ୍ରେଣୀର ସବୁ ପିଲାଙ୍କୁ ନିୟୋଜିତ ରଖିବା ପାଇଁ ଶ୍ରେଣୀଗୃହକୁ ଚଳଚ୍ଚିତ୍ର ଦେଖିବା ହେବ ନାହିଁ। ଲିଖିତ କାର୍ଯ୍ୟ ନିୟୋଜିତ ଯାହାଠାରେ ଦିନ ଯାକ ପିଲା ଖାଲି ଲେଖା ଲେଖି କାମ କରୁଥିବେ ନା, ନା ହେବ ନାହିଁ। ତ ଅଲଗା କେଉଁଟା ହେବ ନା ଆମର ଏଇଟା ବହୁ ବୁଦ୍ଧିମତ୍ତା ସମ୍ପନ୍ନ ଯଦି କରାଇବେ ପିଲାଙ୍କର ବିଭିନ୍ନ ବୌଦ୍ଧିକ ଦକ୍ଷତା ଆଧାରରେ ଛୋଟ ଛୋଟ ଦଳରେ ବଣ୍ଟନ କରିବା ସହିତ ବିଷୟବସ୍ତୁ ସହ ସମ୍ପର୍କିତ ଥିବା ବିଭିନ୍ନ କାର୍ଯ୍ୟ କରିବେ ହେଲା। 1 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଷଷ୍ଠ ଶ୍ରେଣୀର ଜଣେ ପିଲା ଅନ୍ୟ ଜଣେ ଛାତ୍ରଙ୍କୁ ନିରନ୍ତର ଧମକଉଛି, ଶିକ୍ଷକ କ'ଣ କରିବେ? ଦଣ୍ଡ ଦେବେ, ତାକୁ ଏକା ବସାଇବେ ନା, ଏପରି ପରିସ୍ଥିତି ଅଣଦେଖା କରିବେ ନା, ଗଭୀର ଭାବରେ ବାଡ଼େଇବେ ନା, କର୍ପୋରାଲ ପନିସମେଣ୍ଟ ଦେଇ ହେବ ନାହିଁ। ଗୋଟେ ମିନିଟ୍। ଓକେ, କ'ଣ କରିବେ ନା ତାକୁ ବ୍ୟକ୍ତିଗତ ପରାମର୍ଶ ଦେବେ। ଏଇଟା ହିଁ ଠିକ୍ ଆନ୍ସର୍ ରହୁଛି। ଠିକ୍ ଅଛି। ତାପରେ କେଉଁଠି ପ୍ରତିଭାଶାଳୀ ପିଲାମାନଙ୍କ କ୍ଷେତ୍ରରେ ଠିକ୍ ଅଟେ? କେଉଁଟା ପ୍ରତିଭାଶାଳୀ ପିଲାମାନଙ୍କ କ୍ଷେତ୍ରରେ ଠିକ୍ ନା ପ୍ରବଳ ମାନସିକ ଦକ୍ଷତା ଥାଏ, ଏହା ଠିକ୍। ଆଇକ୍ୟୁ 120ରୁ କମ୍ ନା, ନା ହେବନି। କୌଣସି ବନ୍ଧୁ ନଥାଏ, ନା ହେବନି। ପୋଷ୍ୟ ପିଲା ନା ହେବନି। ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର 1 ହେବ କରେକ୍ଟ। ଇଜି କ୍ୱେଶ୍ଚନ୍ ନା। ନିମ୍ନ ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ ପଡ଼ିଛି ଏକ୍ଜାମ୍ରେ, ଯେତେ କ୍ୱେଶ୍ଚନ୍ ଆଲୋଚନା ହେଉଛି। ଠିକ୍ ଅଛି। ନିମ୍ନସ୍ଥ କେଉଁଠି ଶିକ୍ଷକମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କରିବା ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ଏଇ ଯେଉଁ ଟିଚରମାନଙ୍କ ପାଇଁ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଏ, ଟ୍ରେନିଂ ଦିଆଯାଇଥାଏ ନା, ଆପଣ ଦେଖିଥିବେ ଶିକ୍ଷକମାନେ ବିଭିନ୍ନ ଟ୍ରେନିଂ ସବୁ ଦିଆଯାଏ। ଟ୍ରେନିଂ ଦିଆଯାଏ ମୁଖ୍ୟତଃ ସେମାନଙ୍କର ଟିଚିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ଟିଚିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଏଇଟା ଆକ୍ଚୁଆଲି ଟ୍ରେନିଂ ତାଙ୍କୁ ଦିଆଯାଇଥାଏ ହେଲା। ଶିକ୍ଷକମାନେ ସେମାନଙ୍କର ବ୍ୟକ୍ତିଗତ ଜ୍ଞାନ ବଢ଼ାଇବା, ବ୍ୟକ୍ତିଗତ ଜ୍ଞାନ କାହିଁ ବଢ଼ାଇବେ କି ନା, ଏଇଟା ତ ହେବନି। ଶିକ୍ଷକମାନେ ସିଧାସଳଖ ସାମ୍ନାସାମ୍ନି ମୁଖ୍ୟ ଲୋକକୁ ଅନେକ ସାଧାରଣ ପ୍ରଶ୍ନ ପଚାରିଥାନ୍ତି, ଫଳରେ ସେମାନଙ୍କ ମଧ୍ୟରେ ଉତ୍ତମ ଉତ୍ତର ପାଇବାରେ ବି ସଫଳ ହୁଅନ୍ତି। ତା ସହ ସେମାନଙ୍କର ମାନେ କମ୍ୟୁନିକେସନ୍ ମଧ୍ୟ ଭଲ ରହିଥାଏ, ଇଏ ବି ହେଇପାରେ। ତା ସହ ଶିକ୍ଷକମାନେ ନୂଆ ନୂଆ ଏଇ ଯେଉଁ କୌଶଳ ଦକ୍ଷତା ଶିଖିପାରନ୍ତି, ଏହା ବି ରହିଥାଏ। ଶିକ୍ଷକମାନେ ବିଭିନ୍ନ ନୂଆ ଶିକ୍ଷଣ ପଦ୍ଧତି ଜାଣିବାର ସୁଯୋଗ ପାଆନ୍ତି, ଏହା ବି ଠିକ୍ ରହିଥାଏ। ତ ଅଲଗା କେଉଁଟା ହେବ ନା ସେମାନେ ବ୍ୟକ୍ତିଗତ ସ୍ତରରେ କାହିଁକି ନିଜର ଜ୍ଞାନକୁ ଡେଭଲପ୍ କରିବେ, ଏଟା ଭୁଲ ହେବ, ଏଇଟା ଅଲଗା କିଛି ନୁହେଁ କହିଛି ନା। ତ ଅପସନ୍ 1 ହେବାର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ 20 ନମ୍ବର, ଶ୍ରେଣୀ ଗୃହରେ ଅନୁଶାସନ ନିୟନ୍ତ୍ରଣ ବଜାୟ ରଖିବା ପାଇଁ କେଉଁଟି ଏକ ପ୍ରଭାବଶାଳୀ କୌଶଳ ନୁହେଁ? ତାପରେ ଅପସନ୍ ଦେଖିବା କ'ଣ କହିଲା, ନୁହେଁ କେଉଁଟା ନା ପିଲାମାନଙ୍କୁ ଅଭିପ୍ରେରିତ କରିବା, ନିଶ୍ଚିତ କରିବା ଯେ ଶିକ୍ଷାଦାନ ଏକ ସୁସ୍ଥ ଓ ଅନୁଶାସିତ ପରିବେଶ ରହୁଛି, ଏହା ତ ରହୁଛି ତାର କୌଶଳ ଗୋଟେ ରହୁଛି ନା। ତାପରେ ଦେଖିବା, ପିଲାମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଉପଯୁକ୍ତ ସମୟରେ ୟୁନିଫର୍ମ ପିନ୍ଧି ଆସିବା, ଏହା ବି ଠିକ୍ ରହୁଛି। ଶ୍ରେଣୀରେ 30 ମିନିଟ୍ ଚୁପ୍ ରୁହ, ପିଲାମାନଙ୍କୁ ଦିନଯାକ ଚୁପ୍ ରହିବା ଶିଖାଅ, ଇଏ ନୁହେଁ। ପିଲାମାନଙ୍କୁ କ୍ରୀଡ଼ା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କୁହାଯାଇଥାଏ, ଇଏ ବି ରହୁଛି। ତ ଅଲଗା କେଉଁଠି ରହୁଛି ଆମର ଦେଖିବା ଆପଣ ଇଜିଲି ନା, ଅଲଗା କେଉଁଠି ରହୁଛି? ଅପସନ୍ ନମ୍ବର କେଉଁଟା ହେଉଛି? 3 ହିଁ ଅଲଗା ରହୁଛି ନୁହେଁ କି? ନେକ୍ସଟ ତାପରେ 21 ନମ୍ବର, ଏକ ଭାଷା ଶିକ୍ଷା ଶ୍ରେଣୀ ଗୃହରେ କଥନ ଦକ୍ଷତା, ପିଲାମାନଙ୍କର କଥନ ଦକ୍ଷତା ଆମେ ବଢ଼େଇବା। କିପରି ବଢ଼େଇବା କଥନ ଦକ୍ଷତା? ସ୍ପିକିଂ ସ୍କିଲ୍, ସ୍ପିକିଂ ସ୍କିଲ୍ ପିଲାମାନଙ୍କୁ ବଢ଼େଇବା କିପରି? ସବୁଠୁ ଭଲ ମାଧ୍ୟମ କେଉଁଟା ନା କମ୍ୟୁନିକେସନ୍ ପିଲାମାନଙ୍କର କରୁନାହାନ୍ତି, କମ୍ୟୁନିକେସନ୍ କର ହେଲା। ଆମର ଯେଉଁ CLT method ରୁହେନି କି, CLT method ଆପଣ ଜାଣିଥିବେ ଇଂଲିଶରେ, ସେଇଟା କଥନ ଦକ୍ଷତା ସ୍ପିକିଂ ସ୍କିଲ୍ ପାଇଁ ସବୁଠୁ ଭଲ ଥାଏ। ତ ଅପସନ୍ ଦେଖିବା କ'ଣ କହିଛି, ଶ୍ରେଣୀଗୃହରେ ପିଲାମାନଙ୍କୁ ଚଳଚ୍ଚିତ୍ର ଦେଖାଇବା, ପିଲାମାନଙ୍କ ସହ ଆବେଗିକ ଭାବରେ ସଂଯୁକ୍ତ ହେବା, ଯୋଗାଯୋଗ ଦକ୍ଷତା, ଏଇ କମ୍ୟୁନିକେସନ୍ ଯୋଗାଯୋଗ ଦକ୍ଷତା ବଢ଼ାଉଥିବା କଥନ ଦକ୍ଷତା ଉପରେ ଗୁରୁତ୍ୱ ଦେବା, ଲିଖିତ କାର୍ଯ୍ୟକ୍ରମ ନିୟୋଜିତ କରିବା। ପୁରା ଇଜି। କଥନ ଦକ୍ଷତା ବଢ଼ାଇବା ପାଇଁ କ'ଣ କରିବା? ଅପସନ୍ ନମ୍ବର 3, ଠିକ୍ ଅଛି। ତାପରେ ଏକ ପ୍ରଭାବୀ ଯୋଜନା ସମ୍ପର୍କରେ ନିମ୍ନସ୍ଥ କେଉଁଟି ଠିକ୍ ନୁହେଁ? ପ୍ରଭାବୀ ଯୋଜନା ଠିକ୍ ନୁହେଁ।
ତାହେଲେ ଏକ ପ୍ରଭାବୀ ବିଷୟ ଯୋଜନା ସମ୍ପର୍କରେ କେଉଁଟା ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ପାଠ୍ୟକ୍ରମ ସାରିବା ସାମିଲ ଥାଏ, ଶ୍ରେଣୀଗୃହରେ ଲିଖିତ ନୋଟ୍ ଦେବା ସାମିଲ ଥାଏ, ପ୍ରଭାବୀ ଶିକ୍ଷାଦାନ ପାଇଁ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ନୁହେଁ, ଲକ୍ଷ୍ୟ ଗୁଡ଼ିକ ନିରୂପଣ କରିବା, ବିକାଶମୂଳକ କାର୍ଯ୍ୟ କରିବା, ଶିକ୍ଷଣରେ ବ୍ୟବହୃତ ହେବାର ଥିବା ଉପକରଣ ଗୁଡ଼ିକ ନିର୍ଣ୍ଣୟ କରିବା ସାମିଲ କରେ। ତ କହିଲା ପ୍ରଭାବୀ ଯୋଜନା ସମ୍ପର୍କରେ ନିମ୍ନସ୍ଥ କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଆକ୍ଚୁଆଲି କୋଶ୍ଚେନଟା ହେବା କଥା ନିମ୍ନସ୍ଥ କେଉଁଟି ଠିକ୍ ଏକ ପ୍ରଭାବୀ ବିଷୟ ଯୋଜନା। ଅପସନ୍ ନମ୍ବର 4 ହେବାର correct answer. Next, PTA, parents teacher association, ସ୍କୁଲରେ ଯେଉଁ PTA, parents teacher association ନୁହେଁ କି, କେଉଁଟା ଭୂମିକା ନୁହେଁ? ଆଚ୍ଛା, କେଉଁଟା ନୁହେଁ? ଆଚ୍ଛା, ଏହା ଅଭିଭାବକ ସାମିଲ ହେବାର ସମସ୍ତ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରେ, ଏହା ତାର ଭୂମିକା। ଅଭିଭାବକ, ଶିକ୍ଷକମାନଙ୍କ, ପିଲାମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା କରିବା, ଏହା ବି ତାର ଗୋଟେ ଭୂମିକା। ଆଚ୍ଛା, ନୁହେଁ କହୁଛି ପରା। ଅଭିଭାବକମାନେ ସେମାନଙ୍କର ମତ ଗୁଡ଼ିକୁ ଜଣାଇବା ଏହା ଏକ ମାର୍ଗ, ଏଇ ଭୂମିକା। ନିଜ ପିଲାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଶିକ୍ଷକମାନଙ୍କୁ ଅଭିପ୍ରେରିତ କରିବା, ନା, ଏଟା ନୁହେଁ। ପିଟିଏମ୍ର ପିଟିଏର ଉଦ୍ଦେଶ୍ୟ ଏଟା ନୁହେଁ। ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର୍, ନୁହେଁ କହିଛି। ଜାତୀୟ ଶିକ୍ଷାନୀତି ସଂସଦରେ NP 1986 ଯେଉଁ ହେଇଥିଲା, କେବେ ଏଟା ପାର୍ଲାମେଣ୍ଟରେ ପାରିତ ହେଇଥିଲା ନା ମେ 1986। ଅପସନ୍ 1 ହେବାର କରେକ୍ଟ ଆନ୍ସର୍। ପିଲାମାନଙ୍କୁ ଆମେ ଦଳଗତ ପ୍ରକଳ୍ପ ଓ କାର୍ଯ୍ୟ ଦେବାର ନିମ୍ନସ୍ଥ ଉଦ୍ଦେଶ୍ୟ ନୁହେଁ କେଉଁଟା? ଆଚ୍ଛା, କେଉଁଟା ନୁହେଁ ନା ପିଲାମାନେ ଦଳଗତ ପ୍ରକଳ୍ପ କାର୍ଯ୍ୟ କଲେ ଯୋଗାଯୋଗ ଓ ଦଳଗତ କାର୍ଯ୍ୟ ଦକ୍ଷତା ବିକଶିତ କରନ୍ତି, ଏହା ତାର ଉଦ୍ଦେଶ୍ୟ। ପିଲାମାନେ ଏକାଠି କାର୍ଯ୍ୟ କରି ପରସ୍ପରକୁ ଶିକ୍ଷା ଦେବା ଦ୍ୱାରା ବିଷୟବସ୍ତୁ ଦୃଢ଼ୀକରଣ କରନ୍ତି, ଏହା ମଧ୍ୟ ତାର ହେଉଛି ଉଦ୍ଦେଶ୍ୟ। ନୁହେଁ କହିଛି ପରା। ନିଜର ଅଭିଜ୍ଞତା, ଜ୍ଞାନ, ଦକ୍ଷତା ଗୁଡ଼ିକୁ ବାହାରକୁ ଆଣନ୍ତି, ଏହା ଉଦ୍ଦେଶ୍ୟ। ଏହା ଚାଲାକ ଛାତ୍ରମାନଙ୍କୁ ନିଜ ପ୍ରତିଭା ଦେଖା ପାଇଁ ସୁଯୋଗ ଦିଏ, ନା, ଏଟା ନୁହେଁ। ତ ଅଲଗା କେଉଁଟା? ଅପସନ୍ ନମ୍ବର 4 ହେବାର କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଠି ମୂଲ୍ୟାୟନ ପାଇଁ ଏକ ନମୁନା ନୁହେଁ? ମୂଲ୍ୟାୟନର ନମୁନା ନୁହେଁ କେଉଁଟା? ଶିକ୍ଷା ପାଇଁ ମୂଲ୍ୟାୟନ, ଶିକ୍ଷାର ମୂଲ୍ୟାୟନ, ଶିକ୍ଷା ଭାବରେ ମୂଲ୍ୟାୟନ, ଶିକ୍ଷା ଦ୍ୱାରା ମୂଲ୍ୟାୟନ। ହେଲା, ନୁହେଁ କେଉଁଟା କହିଲେ? ଶିକ୍ଷା ଦ୍ୱାରା ମୂଲ୍ୟାୟନ। ନେକ୍ସଟ, କେଉଁଟା ଠିକ୍? କେଉଁଟା ଠିକ୍ କହିଲେ ଆମର କହିଛି ମାନକ ସମ୍ବନ୍ଧିତ ମୂଲ୍ୟାୟନ କେଉଁଟା? ଏ ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଯେଉଁଟା ଆମର କୁହାଯାଏ, ଏହା ବ୍ୟକ୍ତିର ଜ୍ଞାନ କିମ୍ବା ଦକ୍ଷତା ଗୁଡ଼ିକୁ ମାନକ ଦଳର ଜ୍ଞାନ ଦକ୍ଷତା ସହିତ ତୁଳନା କରିବା ଠିକ୍। ଜଣେ ବ୍ୟକ୍ତିର ଜ୍ଞାନ ବା ଦକ୍ଷତା ଗୁଡ଼ିକୁ ପୂର୍ବ ନିର୍ଦ୍ଧାରିତ ମାନକ ଶିକ୍ଷା ଲକ୍ଷ୍ୟ ତୁଳନା କରିବା ଠିକ୍। ଦୁଇଟା ମଧ୍ୟ ଠିକ୍ ରହୁଛି। ଅପସନ୍ 1, 2 ଦୁଇଟା ଠିକ୍ ରହୁଛି। କେଉଁଟା ହେବ କହିଲେ? ଏଇ ଅପସନ୍ 3 ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, ତାପରେ 28, କେଉଁଟି ଏକ ସହ ପାଠ୍ୟକ୍ରମ କାର୍ଯ୍ୟ ନୁହେଁ? ସହ ପାଠ୍ୟକ୍ରମ ହେଉଛି କ'ଣ? ଯେଉଁଟା ମାନେ ପିଲା ଶ୍ରେଣୀ ଗୃହରେ ଯାହା ପଢ଼ିଲେ, ମ୍ୟାଥ୍, ଇଂଲିଶ, ଏସବୁ ପାଠ୍ୟକ୍ରମ ସହ ତାରି ଭିତରେ ଯାଉଛି, କରିକୁଲାର ଭିତରେ। କୋ କରିକୁଲାର କେଉଁଟା? କୋ କରିକୁଲାର, ସହ ପାଠ୍ୟକ୍ରମ ମାନେ କ'ଣ? କୋ କରିକୁଲାର ଯେଉଁଟା ଆମର ପିଲାମାନେ ନ୍ୟୁଜ୍ ପେପର ପଢ଼ିବେ, କ୍ରୀଡ଼ାରେ ଭାଗ ନେବେ, ଆର୍ଟରେ ଭାଗ ନେବେ, ହେଲା କି, ଏସବୁ କୋ କରିକୁଲାର। ପାଠାଗାରରେ ବହି ପଢ଼ିବେ, କୋ କରିକୁଲାର। ବିନା କ'ଣ ବିଦ୍ୟାଳୟରେ ଯୋଗ କରିବେ, ଯୋଗ ମାନେ କ'ଣ? ଯେଉଁ ବ୍ୟାୟାମ କରିବେ, ଯୋଗ କରିବେ, ଏଠୁ ହେଉଛି ଆପଣଙ୍କର କୋ କରିକୁଲାର ରହୁଛି। ବିଦ୍ୟାଳୟରେ ବିନା ପ୍ରସ୍ତୁତିରେ ଭାଗ ନେବେ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେବେ, ଇଏ ତ ସବୁ ତ ରହୁଛି କୋ କରିକୁଲାର। ଏଠି ବିନା ପ୍ରସ୍ତୁତିରେ ଭାଗ ନେବେ, ଦେଖନ୍ତୁ, ବିନା ପ୍ରସ୍ତୁତିରେ କୌଣସି ଟେଷ୍ଟରେ ଯଦି ପିଲା ଭାଗ ନେଉଛନ୍ତି, ଡ୍ୟାନ୍ସରେ ଭାଗ ନେଉଛି, ପ୍ରସ୍ତୁତି ହେଇନାହିଁ, ଏଇଟା ଇଣ୍ଟରେଷ୍ଟକୁ ଦର୍ଶାଏ, ଏଟା ତାର ଭାବାତ୍ମକ ଉଦ୍ଦେଶ୍ୟ ଉପରେ ଏଟା ଆସୁଛି, ତ ଏଟା କୋ କରିକୁଲାର ହେଇପାରିବ। କିନ୍ତୁ ଏଇଠି ଯଦି କଥା ଆସିଲା, ଏଇ ଏଟା ତିନିଟା ଠିକ୍ ଆସୁଛି, କିନ୍ତୁ ଯଦି ପାଠାଗାରରେ ବହି ପଢ଼ିବ, ଯଦି କହିଥିବ ପାଠାଗାରରେ ନ୍ୟୁଜ୍ ପେପର ସେ ପଢ଼ୁଛି ପିଲା, ହେଲା, ପାଠାଗାରରେ ଷ୍ଟୋରି ବହି ପଢ଼ୁଛି, ଏସବୁ ଆସିବ କୋ କରିକୁଲାର ଉପରେ, ମନେ ରଖିଥିବେ। କିନ୍ତୁ ଯଦି ପାଠାଗାରରେ ନିଜ ବହି, ମାନେ ଯେଉଁ ସ୍କୁଲରେ ଯେଉଁ ବହି ଅଛି ସେଇ ବହି ଯଦି ପଢ଼ୁଛି, ଏଇଟା କରିକୁଲାର ଭିତରେ ପଳେଇଯିବ। ତ ଏଇଟା ଟିକେ କନଫ୍ୟୁଜିଂ ରହୁଛି, ହେଲା, କିନ୍ତୁ ସଠିକ୍ ଆନ୍ସର୍ ମୁଁ ଜାଣିନାହିଁ, ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଠିକ୍ ଅଛି। ଶିକ୍ଷାର ଉଦ୍ଦେଶ୍ୟ କେଉଁଠି ଠିକ୍? କେଉଁଠି ଠିକ୍ ନା ସୂଚନା ସଂଗ୍ରହ କରିବାରେ ଆମକୁ ସହାୟତା କରିବା ପାଇଁ ଅଛି, ସଂଗୃହୀତ ସୂଚନା ନୂଆ ପରିସ୍ଥିତି ଓ ଅସୁବିଧାରେ ପ୍ରୟୋଗ। ଏସ୍, ଶିକ୍ଷାଟା ଆମେ ୟୁଜ୍ ହୋଇଥାଏ ପ୍ରୟୋଗ ପାଇଁ, ଏଇଟା ଠିକ୍ ରହିଛି। ଅନ୍ୟ ଅପସନ୍ ଦେଖିବା। ଚାକିରି ପାଇବା ପାଇଁ ନା, ଘୋଷିକି ମନରେ ନା। ତ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ଠିକ୍ ନା ଆମ ପାଖରେ ଯେଉଁ ସୂଚନା ଅଛି ତାକୁ ନୂଆ ପରିସ୍ଥିତି ଆଉ ଅସୁବିଧାରେ ଆମେ ତାକୁ ପ୍ରୟୋଗ କରିବା, ଏଇଟା ଏଜୁକେସନ୍ ତ ଅର୍ଥ ସେଇଆ ନା, ଅପସନ୍ 2। ଠିକ୍ ଅଛି।